ଥାନ୍ତୁ, ମାନେ କ'ଣ ଲେଟ୍ ହେଲାଣି, ବାପା ତରତର ହେଲେଣି। ତ ଆମେ କହିଲୁ ଚାଲ ସେଇଠି ଯାଇକି ପହଞ୍ଚିକି ବ୍ଲଗ୍ଟା ଷ୍ଟାର୍ଟ କରିବା ଆଉ ସେଇଠି ଆମେ କହିବା। ଦେଖୁଛୁ, ଆମେ ଆସିକି ଏଠି ପହଞ୍ଚିଗଲୁ, ପହଞ୍ଚି
ସ୍ପଟ୍ ଉପରେ ପହଞ୍ଚି ଯାଇଛି। ଭୋଜି ଏଠି ଗୋଟେ ଜାଗାରେ ହେଉଛି ମଣ୍ଡପରେ।
ଆଉ ମିକୁ ଶୋଇପଡ଼ିଲା ଆଉ ଚିକୁକୁ ସାଙ୍ଗ ନେଇକି ଆସୁ। ଚିକୁ କହିଲା, ମାମା ଆଉ ମୁଁ ଭୋଜି ଖାଇଯିବି ବାଜା। ତ ଚିକୁ ଦେଖୁ ଆସିଛି ଆଉ ମିକୁ ଘରେ ଶୋଇଛି, ବାପା ଗଲେଣି।
ତ ଚାଲନ୍ତୁ ଭିତରକୁ ଯିବା। କୁକୁରମାନେ ବୁଲୁଛନ୍ତି ଖାଇବା। ଚାଲ। କଣ କରୁଛ? ଦୀପ୍ତି ଭୋଜି ଖାଉଛନ୍ତି। ଆଉ ମିକୁ
କଥା କହିବାନି ଖାଇବାର।
ହଁ, ସେ କଥା କହିପାରିବେନି, ଖାଉଛନ୍ତି। କାରଣ ମିକୁ ଠିଆ ହେଇଛି। ଏଇ। ଭିଡ଼ ଭାଡ଼ ବହୁତ ଅଛି, ବହୁତ ଭିଡ଼ ଭାଡ଼ ଅଛି, ଭିଡ଼ ଭାଡ଼ ବହୁତ ଅଛି।
ବହୁତ ଭିଡ଼।
ହଁ, ମାନେ ବର କନ୍ୟା ଯୋଉ ଅଛନ୍ତି, ତାଙ୍କ ଫଟୋ ଉଠେଇକି ଆସିବେ।
ଆନିବ, ଭାତ ଆନିବ, ଭାତ ଆନିବ।
କାଣା ଦଉଛୁ ଏଇଟା? ଝୋଲ ଖାଲି ଦଉଛୁ, ଖାଲି ଝୋଲ ଦଉଛୁ। ଏଇଟା କାଣା? ଏଇଟା ମାଂସ ତ ଟିକେ ଦବୁ ନା, ଝୋଲ ଖାଲି। ଦିଅ ଟିକେ, ଯାହା ଦିଅ।
ତ ଫ୍ରେଣ୍ଡସ୍, ଦେଖୁଥିଲେ ଆମର ଖିଆପିଆ ସରିଯାଇଛି। ବର୍ତ୍ତମାନ କଫି ପିଆ ଚାଲିଛି। ଦୀପ୍ତି ଟିକେ କଫି ପିଉଛନ୍ତି, ମୁଁ ବି କଫି ପିଇ ସାରିଲିଣି। ଆଉ ଚିକୁ ବି ତାର ଯାହା ଖାଇବା କଥା ତାକୁ ଖୁଆଇ ଦେଇଥିଲୁ, ତ ସେ ଟିକେ ଟିକେ ଖାଇଲା। ତ ଆଉ କିଛି ସମୟ ପରେ ଆମେ ବାହାରି ଯିବୁ। ଆମର ବି ପାଖାପାଖି ବି ଆସିଥିଲେ ବହୁତ ଜଣ, ସେ ବି ଖାଇକି ଗଲେଣି। ଆମେ ଟିକେ ଲେଟ୍ ହେଇଗଲା, ତ ଆମେ ଖାଇସାରିଲୁଣି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ ଆଉ ସେୟାର କରିବାକୁ, କମେଣ୍ଟ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ସବୁଦିନ ପରେ ନେଇ ଆସିବୁ ସବୁଦିନ ପରି। ଆଉ ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।